ଆପଣ ଦେଖୁଥିବା ଡବା ଏବଂ ଗୋଳିଆ ପାଣି, ଏହା ସାଧାରଣ ଡବା କି ସାଧାରଣ ପାଣି ନୁହେଁ। ଏହି ଡବାରେ ରହିଛି ବେଆଇନ ଦେଶୀ ମଦ ଓ ମଦ ପ୍ରସ୍ତୁତି ପାଇଁ ଗୁଡ଼ ପୋଚ, ଯାହାକି ଓଡ଼ିଶାର କୋଣ ଅନୁକୋଣରୁ ତିଗିରିଆ ଥାନା ବିରୁଡା ଗ୍ରାମ ପଞ୍ଚାୟତ ସାରା ରନ୍ଧା ହୋଇ ସାରା ଓଡ଼ିଶାକୁ ସପ୍ଲାଇ ହେଉଛି ଦେଶୀ ମଦ ବେପାରୀଙ୍କର। ଘରଠାରୁ ଆରମ୍ଭ କରି ବାରି ଏବଂ ପାଳଗଦା ତଳେ ଖାଲି ବେଆଇନ ମଦ ପୋଚ। ଏହା ଦିନେ କି ଦୁଇ ଦିନର ବେପାର ନୁହେଁ, ବର୍ଷ ତମାମ ଚାଲିଛି ଏପରି ବେଆଇନ ମଦ କାରବାର। ବିଭିନ୍ନ ସମୟରେ ଏହି ବିଷାକ୍ତ ଦେଶୀ ମଦ ଖାଇ ଲୋକେ ମୃତ୍ୟୁମୁଖରେ ପଡ଼ନ୍ତି ତ ପ୍ରାୟ ସମୟରେ ପାରିବାରିକ ଗଣ୍ଡଗୋଳ ବି ହୋଇଥାଏ। ବିଶେଷ ସୂତ୍ରରୁ ଖବର ପାଇ ଆଠଗଡ଼ ଅବକାରୀ ବିଭାଗ, କଟକ ଅବକାରୀ ବିଭାଗର ମୋବାଇଲ ଟିମ୍, ବାଙ୍କି ନରସିଂହପୁର ଅବକାରୀ ବିଭାଗରୁ ମିଳିତ ଚଢ଼ାଉ କରାଯାଇ ଗୁଡ଼ପୋଚ ସହିତ ଦେଶୀ ମଦ ମଧ୍ୟ ନଷ୍ଟ କରୁଛି ଅବକାରୀ ବିଭାଗ। ଯେତେ ଖୋଜିଲେ ସେତେ ବାହାରୁଛି, ଯାହାକି ଅବକାରୀ ବିଭାଗର କର୍ମଚାରୀ ମଧ୍ୟ ଆଶ୍ଚର୍ଯ୍ୟ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଅବକାରୀ ବିଭାଗ କେବଳ ନିଜର ଟାର୍ଗେଟ ପୂରଣ କରିବାକୁ ଯାଇ ଲୋକ ଦେଖାଣିଆ ଚଢ଼ାଉ କରି ଚୁପ୍ ବସୁଛି। ଯଦି ସରକାରଙ୍କ ବିଭାଗ ପକ୍ଷରୁ ଜଣାଇ ସ୍ୱତନ୍ତ୍ର ଚଢ଼ାଉ କରାନଯାଏ, ତାହେଲେ ସବୁବେଳେ ଏପରି ଚାଲିଥିବ।
ମୋ ନାଁ ହେଉଛି ରବିନାରାୟଣ ପ୍ରଧାନ। ଆଜି କଟକ ଜିଲ୍ଲାର ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଭିରୁଡ଼ା ଗ୍ରାମାଞ୍ଚଳରେ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିବା ଦ୍ୱାରା ବିଭିନ୍ନ ବହୁ ପରିମାଣରେ ଦେଶୀ ମଦ ଏବଂ ଗୁଡ଼ ମହୁଲ ପୋଚ ନଷ୍ଟ କରାଯାଉଛି। ବାରମ୍ବାର କରିବା ସତ୍ତ୍ୱେ ମଧ୍ୟ ଏସବୁ ଚାଲିଛି। ତେଣୁ ଆମେ ପଦକ୍ଷେପ ନେଉଛି, ଯଦ୍ୱାରା ଆଗକୁ ଚଢ଼ାଉ କରାଯିବ ବୋଲି ଆମେ ଆଶା ରଖୁଛୁ। ଏଥିରେ ଜଣେ ଗିରଫ ହୋଇଛି ଏବଂ ଅନ୍ୟ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ିବ ଏବଂ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନେବୁ।
ଆଠଗଡ଼ରୁ ରାଜେଶ ସ୍ୱାଇଁଙ୍କ ରିପୋର୍ଟ।
ଜେହେବା ନ୍ୟୁଜ୍।